ମାଟିରେ ମିଶୁଛି ପୁରୀର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଦ୍ୱିତୀୟ ଦିନରେ ମଠ ଭଙ୍ଗା କାର୍ଯ୍ୟ ଚାଲିଛି। ପଛପଟର ଖମାର ଘର ଏବଂ ଭଣ୍ଡାର ଘର ଭଙ୍ଗାଯାଉଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୋଲିସ ପ୍ରଶାସନ। ମଠ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ବାହାରେ ଏମାର ମଠ ଭଙ୍ଗାଯାଉଥିବା ବେଳେ ଭିତରେ ରହିଛନ୍ତି ମଠ ମହନ୍ତ। ମହନ୍ତ ମଠ ଛାଡ଼ିବାକୁ ନାରାଜ। ମହନ୍ତଙ୍କ ପାଇଁ ଅସ୍ଥାୟୀ ଘରର ବ୍ୟବସ୍ଥା କରାଯାଇଛି, ହେଲେ ସେ ବର୍ତ୍ତମାନ ସୁଦ୍ଧା ନିଜ କୋଠରୀରୁ ଆସୁନାହାନ୍ତି। ତେବେ ମଠ ସୁରକ୍ଷିତ ଥିବା ଦର୍ଶାଇ ସେ ବାହାରକୁ ବାହାରୁ ନାହାନ୍ତି। ଅସ୍ଥାୟୀ ଘରେ ପୂଜାର୍ଚ୍ଚନା କରିବା ପାଇଁ ମହନ୍ତଙ୍କୁ ବୁଝାସୁଝା କରାଯାଉଛି। କାହିଁକି ମହନ୍ତ ମଠ ଛାଡ଼ୁନାହାନ୍ତି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମହନ୍ତଙ୍କୁ ବାହାରକୁ ଆଣିବା ପାଇଁ ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଯିବ କି? ଜୋର ଜବରଦସ୍ତ ମହନ୍ତଙ୍କୁ ବାହାରକୁ ଆଣିବ କି ପୋଲିସ? ଧୀରେ ଧୀରେ ମାଟିରେ ମିଶୁଛି ଏମାର ମଠ। ଶହ ଶହ ବର୍ଷର ଏହି ମଠକୁ ଅତୀତରେ ବିପୁଳ ଖାଦ୍ୟଶସ୍ୟ ଆସୁଥିବାରୁ ମଠରେ ଖମାର ରହିଥିବା ପୁରୁଖା ଲୋକେ କହିଛନ୍ତି। ଆଉ ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ପ୍ରାଥମିକ ଭାବେ ଯେଉଁ ଚାରିତାଲା କୋଠା ରହିଛି,
जो ଆମର ଅନଅଥରାଇଜ୍ ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଫ୍ରଣ୍ଟ ଆପଣ ସବୁବେଳେ ଦେଖନ୍ତି, ସେ structure plus unsafe structure Emar ମଠର ଆମେ କାମ ଷ୍ଟାର୍ଟ କରିଥିଲୁ। ଉଚ୍ଛେଦ ପ୍ରକ୍ରିୟା କିଛି ଭାଗ କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ଚିତ୍ର, ଯାହାକି ପୁରୀରୁ ବର୍ତ୍ତମାନ ଯେହେତୁ ଏମାର ମଠକୁ ଭଙ୍ଗାଯାଉଛି, କିନ୍ତୁ ଭିତରେ ମହନ୍ତ ରହିଛନ୍ତି। ତାଙ୍କ ପାଇଁ ଅସ୍ଥାୟୀ ଘର କରାଯାଇଥିଲେ ମଧ୍ୟ ସେ ସେଠାକୁ ଆସି ପୂଜାର୍ଚ୍ଚନା କରିବାକୁ ନାରାଜ ଏବଂ ଏପର୍ଯ୍ୟନ୍ତ ମଧ୍ୟ ମଠ ଭିତରେ ହିଁ ରହିଥିବା ଦେଖିବାକୁ ମିଳୁଛି। ତେବେ ମଠର ମହନ୍ତ ବର୍ତ୍ତମାନ ଆସିବାକୁ ରାଜି ହେଉନାହାନ୍ତି କୌଣସି ମତେ, କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ପ୍ରଶାସନ ନିଜ ହେଫାଜତକୁ ନେଇଛି ଏବଂ ଉଚ୍ଛେଦ ଅଭିଯାନ ମଧ୍ୟ ଜାରି ରହିଛି ପୁରୀରେ। ଏବଂ ଯେହେତୁ ମାଟି ତଳେ କୌଣସି ଅତୀତରେ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ସେଇ ପଟ ଦେଇ ଆସୁଥିଲା ବା ସେଇଥିପାଇଁ ପୁରୁଖା ଲୋକଙ୍କର ମତ ରହିଛି ଯେ ଏଠାରେ ଅତ୍ୟନ୍ତ ବଡ଼ ଧରଣର କୌଣସି ଖମାର ରହିଛି ଏବଂ ଏହାକୁ ନେଇ ମଠର ମହନ୍ତ ମଧ୍ୟ ନେଇ କୌଣସି ପ୍ରକାରର ରାଜି ହେଉନାହାନ୍ତି। ଅନ୍ୟପଟେ ପ୍ରଶାସନ ମଧ୍ୟ ତାର କାର୍ଯ୍ୟ ଜାରି ରଖିଛି। ତେବେ ବାହାରେ ମଠ ଭଙ୍ଗା କାର୍ଯ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଏହାର ଶହ ଶହ ବର୍ଷର ପୁରୁଣା ମଠକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଯେହେତୁ ପୁରୀକୁ ନୂଆ ରୂପ ଦିଆଯାଉଛି ପ୍ରଶାସନ ପୋଲିସ ଦ୍ୱାରା ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଇଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ପ୍ରଶାସନ ମଧ୍ୟ ଏହାକୁ ଆଖିରେ ରଖି କାମ କରୁଛି ଏବଂ ଯେଉଁ ଦିନଠାରୁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ପୁରୀରେ, ସେହି ଦିନଠାରୁ ମଧ୍ୟ ଉଚ୍ଛେଦ କାମ ଚାଲିଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟକୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯେହେତୁ ଅତି ପୁରୁଣା ମଠ, ସେଠାରେ କୌଣସି ସାପ ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ସେଇଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।
ପ୍ରାଥମିକ ଭାବେ ଯେଉଁ ଚାରିତାଲା କୋଠା ରହିଛି, ସିଡି ମଧ୍ୟ ରହିଥିଲା, ସେ କୋଠା ମଧ୍ୟ ରହିଥିଲା, କିନ୍ତୁ ପଥର ଯେଉଁ ସମ୍ପୂର୍ଣ୍ଣ
ତେବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଏବଂ ପ୍ରଶାସନ କର୍ଡନ କରି ରଖିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ଏହା ହେଫାଜତକୁ ନେଇଛି ପ୍ରଶାସନ। ଏହାପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମାର ମଠକୁ ଭଙ୍ଗାଯିବାର ଇଏ ହେଉଛି କିଛିଟା ଦୃଶ୍ୟ, ଯାହାକି ଆଜି ଏମାର ମଠ ଭଙ୍ଗାଯିବା ନେଇ ମଧ୍ୟ ପ୍ରଶାସନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା। କିନ୍ତୁ ମହନ୍ତଙ୍କୁ ଯେଉଁ ଅସ୍ଥାୟୀ ଘରେ ରହିବାକୁ ବା ଯାହା ପ୍ରଶାସନ ବ୍ୟବସ୍ଥା କରିଛି, ସେହି ଅସ୍ଥାୟୀ ଘରକୁ ମହନ୍ତ ଯିବାକୁ ନାରାଜ ଅଛନ୍ତି ଏବଂ ଅସ୍ଥାୟୀ ଘରେ ପୂଜାର୍ଚ୍ଚନା କରିବାକୁ କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ରାଜି ହୋଇନାହାନ୍ତି ଏବଂ ସେହି ଘର ଭିତରେ ହିଁ ସୁରକ୍ଷିତ ଥିବା ଦର୍ଶାଇ ଏହି ମଠକୁ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ମହନ୍ତ। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ମହନ୍ତ ନ ରାଜି ହୁଅନ୍ତି ତାହେଲେ ପ୍ରଶାସନ ପାଖରେ କିଛି ଉପାୟ ଅଛି କି ବା ଜୋରପୂର୍ବକ ମହନ୍ତଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇପାରିବ କି? ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଯେହେତୁ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଏମାର ମଠକୁ ଭଙ୍ଗା ଚାଲିଛି, ଭିତରେ କୌଣସି ଖମାର ଥିବ ଏହା ମଧ୍ୟ ପୁରୁଖା ଲୋକ ମତ ଦେଉଛନ୍ତି, ଭିତରେ କ'ଣ ଥିବ ତାହା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯେହେତୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ମଠର ମହନ୍ତ କିନ୍ତୁ ନାରାଜ ଅଛନ୍ତି ଅସ୍ଥାୟୀ ଘରକୁ ଆସିବା ପାଇଁ। ପ୍ରଶାସନ କୌଣସି ପ୍ରକାର ବୁଝାସୁଝା କରିବାକୁ ସଫଳ ହେବ କି?
ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା, ଯେଉଁ ବର୍ଷା ଯୋଗୁଁ ଯେଉଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା ତା ପୁଣି ଥରେ ଆରମ୍ଭ ହୋଇସାରିଛି। ସିଧାସଳଖ ଆମେ ତାଜା ଦୃଶ୍ୟ ଦେଖାଇବା। ଇଏ ହେଉଛି ଚାରି ମହଲା ବିଶିଷ୍ଟ ଯେଉଁ ଏମାର ମଠର ଯାହା ବିଲ୍ଡିଂ, ଆପଣ ଜାଣିଥିବା ସମ୍ମୁଖ ଭାଗରେ ଯେଉଁ ରହିଥିଲା ରଘୁନନ୍ଦନ ଲାଇବ୍ରେରୀ, ଯାହାକି ଐତିହ୍ୟ ସମ୍ପନ୍ନ ଏବଂ ଅନେକ ଗୁଡ଼ିଏ କୋଠରୀ ରହିଥିଲା, ଚାରି ମହଲା ବିଶିଷ୍ଟ। ଦୁଇଟି ବଡ଼ ବଡ଼ ମେସିନ୍ ଲଗାଯାଇ ଯେହେତୁ ବର୍ଷା ହେଉଥିଲା, ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଏହି କାର୍ଯ୍ୟ। ବର୍ତ୍ତମାନ ସେଥିରେ ପୁଣି ଥରେ ସେଇ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଚାରି ମହଲା ବିଲ୍ଡିଂର ଉପର ମହଲା ଏବଂ ତଳ ମହଲାକୁ ଏକା ସାଙ୍ଗରେ ଭଙ୍ଗାଯାଉଛି ଏବଂ ଯେଉଁମାନେ ପୋଲିସ ଫୋର୍ସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଭଙ୍ଗା କାର୍ଯ୍ୟ ଚାଲିଛି। ଏବଂ ଅନ୍ୟ ଏକ ପାର୍ଶ୍ୱର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ସିଧାସଳଖ ଯେଉଁ ବିବାଦୀୟ ସ୍ଥାନ, ଯେଉଁ ସ୍ଥାନକୁ ନେଇକି ଆଲୋଚନା କଳ୍ପନା ଜଳ୍ପନା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଯେଉଁ ସ୍ଥାନରେ ଏମାର ମଠର ମହନ୍ତ ଅଛନ୍ତି, ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ ଦେଖାଉଛି। ସେ ହେଉଛି ସେଇ, ଏଇ ହେଉଛି ସେଇ ବିଲ୍ଡିଂ। ଏଇଠାରେ ପାଖାପାଖି 6ଟି କୋଠରୀ ରହିଛି ଏବଂ ପାଖାପାଖି ଏକ ବଡ଼ ତଳ ମହଲା, ଯାହାକୁ ଭୂତଳ କୋଠରୀ ବୋଲି କୁହାଯାଉଛି। ଇଏ ଏଇ ପରିସୀମା ତାର। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ପୂର୍ତ୍ତ ବିଭାଗର ଯେଉଁମାନେ ଯନ୍ତ୍ରୀ ରହିଛନ୍ତି ସେମାନେ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସିଂହଦ୍ୱାର ଥାନାର ଆଇଆଇସି ଅଛନ୍ତି। ଏବଂ ଯେମିତି ଆପଣ ପଚାରୁଥିଲେ ରାଧେଶ୍ୟାମ, ଗତକାଲି ଯେତେବେଳେ ଏମାର ମଠର ମହନ୍ତଙ୍କୁ ଜିଲ୍ଲାପାଳ ଆଲୋଚନା କରିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଜି ହୋଇଥିଲେ ଏକ ପ୍ରକାର, କିନ୍ତୁ ଆମେ ପରବର୍ତ୍ତୀ ସମୟ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ପ୍ରକୋଷ୍ଠ ରହିଛି ଭିତରେ, ଯାହାକି ଝୁଲଣ ମଣ୍ଡପ ଯେଉଁ ରହିଛି, ଝୁଲଣ ମଣ୍ଡପ ବାମ ପାର୍ଶ୍ୱରେ ଗୋଟେ କୋଠରୀ ରହିଛି, ସେ ସେଇ କୋଠରୀ ଭିତରେ ଅଛନ୍ତି। ଗଣମାଧ୍ୟମ ପ୍ରତିନିଧି ଭିତରକୁ ତା ଭିତରକୁ ଛଡ଼ାଯାଉନାହିଁ। ଏବଂ ସବୁଠାରୁ ରୋଚକ କଥା ହେଉଛି, ଆପଣ ଜାଣିବାକୁ କହିବାକୁ ଚାହିଁବେ ରାଧେଶ୍ୟାମ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନକୁ 2011 ମସିହାରେ 522ଟି ରୂପାଟା ମିଳିଥିଲା। ଏବଂ ସେତେବେଳେ ଭିତର ପାର୍ଶ୍ୱ ଯଦି ଆମେ କହିବା, ସେ ଭିତର ପାର୍ଶ୍ୱର ଯେଉଁ କୋଠରୀ ଗୁଡ଼ିକ ଉପର ଭାଗର ଯେଉଁ ଛାତ ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ କିଭଳି ଭାବରେ ଗୁଳ୍ମଲତା ରହିଛି ଏବଂ ଉପର ଭାଗର ଛାତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ, ଯାହାଫଳରେ କି ପୂର୍ତ୍ତ ବିଭାଗ ଚେଷ୍ଟା କରୁଛି କିଭଳି ଭାବରେ ପ୍ରଥମେ ଏମାର ମଠ ମହନ୍ତଙ୍କୁ ରାଜି କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମଧ୍ୟ ଗତକାଲି ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଗତକାଲି ଆଲୋଚନା କରିଥିଲେ, କିନ୍ତୁ ଏମାର ମଠ ମହନ୍ତଙ୍କର ଯେହେତୁ 3 ଦିନ ଧରି କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ଏବଂ ପ୍ରକୃତରେ ସେ କ'ଣ ପାଇଁ ଅମଙ୍ଗ ହେଉଛନ୍ତି, ଯଦିଓ ତାଙ୍କ ପାଇଁ ଏକ ବିଶାଳକାୟ କଣ୍ଟେନର ଆସିଛି ଯାହାକି 30 ଫୁଟ ଲମ୍ବ ଏବଂ 10 ଫୁଟ ଓସାର ବିଶିଷ୍ଟ କଣ୍ଟେନର। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ଦେଖିପାରୁଥିବେ ସିଧାସଳଖ ସେଇ କଣ୍ଟେନର, ଯେଉଁ କଣ୍ଟେନରକୁ ଏମାର ମଠ ମହନ୍ତଙ୍କ ରହିବା ପାଇଁ ଅଣାଯାଇଛି। 30 ଫୁଟ ଲମ୍ବ ଏବଂ 10 ଫୁଟ ଯେଉଁ ଓସାର ରହିଛି ଏଇ କଣ୍ଟେନର, ୟାକୁ ଆଲୋକ ଯୋଗାଣ ମଧ୍ୟ ସରିଛି। ସେସୁର ଯେଉଁମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଏଇ କଣ୍ଟେନରକୁ ଆଲୋକ ଯୋଗାଇ ସାରିଛନ୍ତି। ଏଇ କଣ୍ଟେନରରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏମାର ମଠର ମହନ୍ତ ବର୍ତ୍ତମାନ ସୁଦ୍ଧା ଏଇ କଣ୍ଟେନରକୁ ଆସିନାହାନ୍ତି। ସେ ତାଙ୍କ ଭିତରେ ଅଛନ୍ତି ଯେଉଁ ପ୍ରକୋଷ୍ଠରେ। ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖେଇବୁ, ଯାହାକି ସବୁଠାରୁ ରୋଚକ ଏବଂ ସବୁଠାରୁ ବିବାଦୀୟ ସ୍ଥାନ, ଯେଉଁ ସ୍ଥାନରେ କି ଭୂତଳ ତଳ ମହଲା ଅଛି। ଇଏ ହେଉଛି ସେଇ ପୁରୁଣା ବିଲ୍ଡିଂ। ଆପଣ ଦେଖିପାରିବେ ଏଇ ଯେଉଁ ପାରିପାର୍ଶ୍ୱିକ ଯାହା ସ୍ଥିତି ବୟାନ କରୁଛି କେତେ ଭୟଙ୍କର। ଯେତେବେଳେ ଗତକାଲି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏବଂ ଅନ୍ୟମାନେ ଯାଇଥିଲେ ସେ ତଳ ମହଲାକୁ, ଭୂତଳ ତଳ ମହଲାକୁ, ଏତେ ଭୟଙ୍କର ଅଛି ସେ ଅବସ୍ଥା ଏବଂ ବହୁତ ଲମ୍ବ ବିଶିଷ୍ଟ ସେ ତଳ ମହଲା ଏବଂ ପାଖାପାଖି ଏଇଠାରେ 12ଟି କୋଠରୀ ରହିଛି ଏବଂ ଆରି ଭିତରୁ ହିଁ ରୂପା ଇଟା ବାହାରିଥିଲା। ତେଣୁ ଆଶଙ୍କା ରହିଛି ସମସ୍ତଙ୍କର ସମସ୍ତକୁ ନଜର ରଖିଛନ୍ତି ଆ ଉପରେ ଯେ ଆକୁ ପ୍ରକୃତରେ କେତେବେଳେ ଭଙ୍ଗାଯିବ ଏବଂ ପ୍ରକୃତରେ ଆ ଭିତରୁ କିଛି ଜିନିଷ ବାହାରୁଛି ନା ନାହିଁ। ଆମେ ଭିଡ଼ିଓଗ୍ରାଫରଙ୍କୁ ଚେଷ୍ଟା କରୁଛୁ, ଏହା ଏକ ଆଡଭେଞ୍ଚରସ୍ କଥା କହିପାରିବା ଯଦି ଭିତରେ ଯେତେବେଳେ ଭଙ୍ଗାଯିବ, କାରଣ ଏତେ ବିପଦସଙ୍କୁଳ ଅବସ୍ଥା, ଏତେ ଭୟଙ୍କର। ଯେଉଁମାନେ ଯାଇଛନ୍ତି ତା ଭିତରକୁ, ବିଶେଷ କରି ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ, ଗତକାଲି ଆମେ ପ୍ରତିକ୍ରିୟା ଦେଖୁଥିଲେ, ଆମେ ସିଧାସଳଖ ସେ ସ୍ଥାନକୁ ମଧ୍ୟ ଯିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁ ଦେଖିପାରୁଥିବେ କେବଳ ଭଗ୍ନ ଅବସ୍ଥାରେ ରହିଛି ପୁରୁଣା କୋଠରୀ, ଯାହାକି ଏମାର ମଠର ଚର୍ଚ୍ଚିତ ଏଇ କୋଠରୀ ଗୁଡ଼ିକ। ଆମେ ସିଧାସଳଖ ଭିତର ପାଖରେ ମଧ୍ୟ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
କିନ୍ତୁ ଶୈଳେନ୍ଦ୍ର, ମହନ୍ତଙ୍କୁ ମିଶାଇ ସେଠାରେ ପ୍ରାୟତଃ କେତେ ଜଣ ରହୁଥିଲେ?
ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ଆମେ ଚେଷ୍ଟା
ବର୍ତ୍ତମାନ ଅନ୍ୟ ସମସ୍ତଙ୍କ କଥା କ'ଣ ସୂଚନା ମିଳୁଛି ଆପଣଙ୍କୁ? କିଭଳି ଦେଖୁଛନ୍ତି ଚିତ୍ର? ମହନ୍ତ ବର୍ତ୍ତମାନ ରାଜି ଯଦି ଅଛନ୍ତି, ତାହେଲେ ମହନ୍ତ ଅଛନ୍ତି କୋଉଠାରେ, କୋଉ କୋଠରୀରେ ବର୍ତ୍ତମାନ ଅଛନ୍ତି? କୌଣସି ଚିତ୍ର ଦେଖିପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ରାଧେଶ୍ୟାମ ଠିଆ ହେଇକି ବର୍ତ୍ତମାନ ଦେଖୁଛୁ ଦୃଶ୍ୟ, ଇଏ ହେଉଛି ସେଇ ବିଲ୍ଡିଂ। ଏଇ ବିଲ୍ଡିଂର ଡାହାଣ ପାର୍ଶ୍ୱ ଆପଣ ଦେଖିପାରୁଥିବେ ସିଧାସଳଖ। ଆମେ ଯଦିଓ କ୍ୟାମେରା ତା ଭିତରକୁ ଯିବା ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ରହିଛି, କିନ୍ତୁ ଝରକା ବାଟେ ଆମେ କିଛି ଦୃଶ୍ୟ, ଭିତର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ପ୍ରଦୀପକୁ କହିବେ, ଆମେ ଚେଷ୍ଟା କରୁଛୁ ଯେ ଭିତର କିଭଳି ଦୃଶ୍ୟ ରହିଛି, କିଭଳି ଭୟଙ୍କର ଦୃଶ୍ୟ ଏବଂ ପୁରୁଣା ଯେହେତୁ ଏ ବିଲ୍ଡିଂ, ସିଧାସଳଖ ସେ ଦୃଶ୍ୟ ଝରକା ବାଟରେ ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ କେତେ ପୁରୁଣା ଭୟଙ୍କର ଏଇ କୋଠରୀ ଗୁଡ଼ିକ, ପାଖାପାଖି 12ଟି କୋଠରୀ ରହିଛି। ଏଇଭଳି ତଳେ 6ଟି, ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ 6ଟି ଏବଂ ଗୋଟେ ବଡ଼ ଝୁଲଣ ମଣ୍ଡପ ଭିତରେ ଗୋଟେ ବଡ଼ ମହଲା ରହିଛି ଏବଂ ତା ତଳେ ଗୋଟେ ଭୂତଳ ଘର ମଧ୍ୟ ରହିଛି। ଏବଂ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇ ବିଲ୍ଡିଂର ସାମାନ୍ୟ ଆଗକୁ ବାମ ପାର୍ଶ୍ୱରେ ଆଉ ଏକ କୋଠରୀ ଅଛି, ଯେଉଁ କୋଠରୀରେ କି ଏମାର ମଠର ମହନ୍ତ ରହିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରାଯାଉଛି ପ୍ରଶାସନ ପକ୍ଷରୁ। ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଆଉ ଏକ ଝରକା ରହିଛି, ଯେଉଁ ଝରକାଟା ପରିଷ୍କାର ଦୃଶ୍ୟ ବାରି ପଡ଼ୁଛି, ଭିତରର ଅବସ୍ଥା କିଭଳି ରହିଛି ଆମେ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁ। ଦେଖନ୍ତୁ ସିଧାସଳଖ ଆମେ ଦେଖିବା ଝୁଲଣ ମଣ୍ଡପ ଭଳି, କହିବା ଅତି ନିକଟରୁ ଆମେ ଦେଖିବା ପାଇଁ ଚାହିଁବୁ ଭିତରର କିଭଳି ଦୃଶ୍ୟ ରହିଛି। ରାଧେଶ୍ୟାମ, ଆମେ ଦେଖିପାରୁଛେ ସିଧାସଳଖ ଏମାର ମଠର ଯେଉଁ ତାଜା ଦୃଶ୍ୟ ଆମେ ଦେଖୁଛୁ, ଭିତର ଭାଗର ଇଏ ଦୃଶ୍ୟ। ଏହି ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା। ଯେଉଁ ସିଧାସଳଖ ଯେଉଁ କୋଠରୀ ଦେଖୁଛନ୍ତି, ଝୁଲଣ ମଣ୍ଡପ ରହିଛି। ଝୁଲଣ ମଣ୍ଡପକୁ ସାମ୍ନାରେ ଗୋଟେ କୋଠରୀ ରହିଛି, ଯେଉଁ କୋଠରୀରେ କି ଏମାର ମଠର ମହନ୍ତ ଅବସ୍ଥାନ କରୁଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ସବୁ ଦୃଶ୍ୟ ପହଞ୍ଚେଇବା ପାଇଁ।
ରାଧେଶ୍ୟାମ, ଦେଖନ୍ତୁ, ଇଏ ହେଉଛି ସେଇ ସବୁ କୋଠରୀ।
ନିଶ୍ଚୟ।
ପାଖାପାଖି ଆ ଭିତରେ ଏତେ କୋଠରୀ ରହିଛି, 12ଟି କୋଠରୀ ରହିଛି, ଯେଉଁ କୋଠରୀ ଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି ଏବଂ ଆ ଭିତରେ ହିଁ ଏମାର ମଠର ମହନ୍ତ ଅବସ୍ଥାନ କରୁଛନ୍ତି।
ହଁ, କିନ୍ତୁ ଶୈଳେନ୍ଦ୍ର, ଏଇ କୋଠରୀକୁ ଦେଖିଲେ ଯେ ମହନ୍ତ ଦାବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ମଠ ସୁରକ୍ଷିତ ଅଛି, ତାହେଲେ ତ ଏଇ ଚିତ୍ର ଦେଖିଲେ ଲାଗୁନି କୌଣସି ପ୍ରକାର ସୁରକ୍ଷିତ ଅଛି।
ଏବଂ ଠିକ ନିଶ୍ଚିତ ଭାବରେ ଯାହା ପାରିପାର୍ଶ୍ୱିକ ଦୃଶ୍ୟ ଦେଖନ୍ତୁ, ଆମେ ଯାହା ଦୃଶ୍ୟ ବର୍ତ୍ତମାନ ବି ଦେଖାଉଛୁ, କେତେ ବିପଦସଂକୁଳ ଅବସ୍ଥା, କେତେ ଭୟଙ୍କର ଅବସ୍ଥା। ଏବଂ ଉପରି ଭାଗର ଯଦି ଛାତ ଆପଣ ଦେଖିବେ, ଯାହା ଆମେ ସକାଳେ ମଧ୍ୟ ସେ ଦୃଶ୍ୟ ଦେଖାଉଥିଲୁ, ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଅଛି, ଅସୁରକ୍ଷିତ ଅଛି। କିଭଳି ଭାବରେ ସବୁଠୁ ବଡ଼ ପ୍ରଶ୍ନ ସେୟା ହିଁ, ଗୋଟେ ଅସୁରକ୍ଷିତ ବିଲ୍ଡିଂରେ ସେ 3 ଦିନ ବୁଝାସିବା ସତ୍ତ୍ୱେ ମଧ୍ୟ ଏମାର ମଠର ମହନ୍ତ କିଭଳି ଅଛନ୍ତି? ଯେଉଁ ଏଇ ଯେଉଁ ମଠଟି ଅତ୍ୟନ୍ତ ବିପଦସଂକୁଳ ଅବସ୍ଥା, ଯାହାକୁ କି ବହୁତ ପୂର୍ବରୁ ଭାଙ୍ଗିବାର ଆବଶ୍ୟକତା ରହିଥିଲା, କିନ୍ତୁ ବର୍ତ୍ତମାନ ଡେରି ହେଲେ ବିଳମ୍ବରେ ହେଲେ ମଧ୍ୟ ଯେଉଁ ପୌର ପ୍ରଶାସନର 1950 ଧାରା ଯେଉଁ ବିପଦସଂକୁଳ କୋଠା ରହିଛି ତାକୁ ଚିହ୍ନଟ କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ପ୍ରଶାସନ ପକ୍ଷରୁ ଭାଙ୍ଗିବା କାର୍ଯ୍ୟ ଚାଲିଛି, ପଛ ପାଖରେ ଯେଉଁ ଭଙ୍ଗା କାର୍ଯ୍ୟ ଚାଲିଛି, ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗା ହେଉଛି। କିନ୍ତୁ ଇଏ ହେଉଛି ସେଇ ସ୍ଥାନ ଯେଉଁଠି 6ଟି କୋଠରୀ ରହିଛି। ଆଉ ଏକ କବାଟ ଦେଖିବା ପାଇଁ ଚାହିଁବୁ, ଯେଉଁଠି ଯାହାକୁ କୁହାଯାଉଛି ଗୁପ୍ତ କୋଠରୀର ରାସ୍ତା। ଏଇଟା ଇଏ ହେଉଛି ସେଇ କବାଟ। ଦେଖନ୍ତୁ ରାଧେଶ୍ୟାମ, ଆ ଭିତରେ ପାଖାପାଖି 6ଟି କୋଠରୀ ରହିଛି ଏବଂ ଆର ତଳକୁ ହିଁ ଗୋଟେ ଭୂତଳ ମହଲା ରହିଛି, ଯାହାକି ବହୁତ ଲମ୍ବ। ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ଏଠାରୁ ପାଖାପାଖି 15 ଫୁଟ ଲମ୍ବର ସେ କୋଠରୀଟି ଏବଂ ଗୋଟେ କାଠର ପ୍ରସ୍ତର ମଧ୍ୟ ତା ଭିତରେ ରହିଛି, ଯାହାକୁ କି ଗୋଟେ ଗୁପ୍ତ କୋଠରୀ ବୋଲି ବା ଭୂତଳ କୋଠରୀ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେତେବେଳେ ଏହାକୁ ଭଙ୍ଗାଯିବ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଆ ଭିତରେ କ'ଣ ରହିଛି। ଏବଂ ଆମେ ଯାହା ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ପ୍ରଶାସନ ପକ୍ଷରୁ ଆର ଠିକ୍ ଏଇ ଯେଉଁ କୋଠାଟି ଦେଖୁଛନ୍ତି ତାର ପଛ ଭାଗରେ ଭଙ୍ଗା ଯାଇଥିଲା, ସେ ଦୃଶ୍ୟ ମଧ୍ୟ ଆଉଥରେ ଆମେ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଗତକାଲି ଯେଉଁ ଭଙ୍ଗା ଯାଇଥିଲା। ଇଏ ହେଉଛି ଯେଉଁ ବାଦ ଦିଆଯାଇଛି ଯେଉଁ ଅଞ୍ଚଳ ଗୁଡ଼ିକୁ, ତାର ପଛ ଭାଗର ଇଏ ହେଉଛି ଦୃଶ୍ୟ। ଏଗୁଡ଼ିକୁ ଗତକାଲି ଭଙ୍ଗା ଯାଇଥିଲା ଏବଂ ଏଠାରେ ଗୋଟେ ସୁଡ଼ଙ୍ଗ ଭଳି ଦୃଶ୍ୟମାନ ହେଉଥିବା ଗୋଟେ ଗର୍ତ୍ତ ଦେଖିବାକୁ ମିଳିଥିଲା, ଯାହାକି ସିଧାସଳଖ ଏମାର ମଠର ଖମାରକୁ ସେ ରାସ୍ତା ଯାଇଛି। କିନ୍ତୁ ସେ ରାସ୍ତା ଯେତେବେଳେ ଭଙ୍ଗାଗଲା ସେଠାରେ ଗୋଟେ କାନ୍ଥର ପ୍ରାଚୀର ମିଳିଥିଲା, କିନ୍ତୁ ତାହା ସୁଡ଼ଙ୍ଗ ବୋଲି ପ୍ରତୀୟମାନ ହେଇନଥିଲା, ଯାହାକୁ ନେଇକି ଉପଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ କୌଣସି ସୁଡ଼ଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆଉ ଗୋଟେ ଝରକା ମଧ୍ୟ ଦେଖିପାରୁଥିବେ, ସେ ଯେଉଁ କାନ୍ଥ ପାଖରେ ଝରକା ରହିଛି ତା ତଳେ ମଧ୍ୟ ଗୋଟେ କୋଠରୀ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସବୁ ବିପଦସଂକୁଳ କୋଠରୀ ରହିଛି ଏବଂ ଏଇ ଯେଉଁ 12ଟି କୋଠରୀ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ହେଲା ପରେ ଯେଉଁ ରହସ୍ୟ ରହିଛି ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି। ପ୍ରକୃତରେ ଯେହେତୁ ରୂପାଇଟା ଏଇ ସ୍ଥାନରେ ମିଳିଥିଲା, ହୁଏତ ଆଉ କିଛି ଧାତବ ଦ୍ରବ୍ୟ ହେଉ, ସ୍ୱର୍ଣ୍ଣ ଅଳଙ୍କାର ହେଉ, ଅନ୍ୟ କୌଣସି ଜିନିଷ ଥାଇପାରେ, ଏଭଳି ଆଶଙ୍କା ବା ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏହାକୁ ଭାଙ୍ଗିବା ବନ୍ଦ କରାଯାଇଛି। ଏମାର ମଠର ମହନ୍ତଙ୍କୁ ବାହାର କରାଯିବା ପରେ ପୁଣି ଥରେ ଏ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯିବ।
କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ଆଜି ଯେହେତୁ ବର୍ତ୍ତମାନ ମହନ୍ତଙ୍କୁ ବୁଝାସୁଝା କରିବା ପରେ କୌଣସି କାର୍ଯ୍ୟ ଆରମ୍ଭ ହେବ, ଶୈଳେନ୍ଦ୍ର, ଏ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ପ୍ରଶାସନର ଆଭିମୁଖ୍ୟ ବର୍ତ୍ତମାନ କ'ଣ ରହୁଛି? କେଉଁ ଜାଗାକୁ ଅନ୍ୟ କୌଣସି କାର୍ଯ୍ୟ ଲାଗିଛନ୍ତି, କିଭଳି ଦେଖୁଛନ୍ତି କାର୍ଯ୍ୟ? ଏବଂ ଯେଉଁ ପାଖାପାଖି ପୁରା ଏମାର ମଠ ଦେଖୁଛନ୍ତି ଆପଣ ବର୍ତ୍ତମାନ, ଏଇ ଭଙ୍ଗା କେତେ ପ୍ରତିଶତ ଆସିବ, ଆଉ କେତେ ପ୍ରତିଶତ ପୁରା ଭଙ୍ଗା ଯିବାର ଅଛି, ଆପଣ କିଭଳି ଚିତ୍ର ଦେଖୁଛନ୍ତି ଏବେ?
ଦେଖନ୍ତୁ ରାଧେଶ୍ୟାମ କହିଲେ କି ଯେଉଁ 5 ଏକର ପରିମିତ ଅଞ୍ଚଳ ବା ପାଖାପାଖି 4 ଏକର 53 ଡିସିମିଲ ଅଞ୍ଚଳ, ଇଏ ଯେଉଁ ପଛ ଭାଗରେ ଯେଉଁ ଦେଖୁଥିବେ ଏଗୁଡ଼ାକ ଗତକାଲି ମାଟିରେ ମିଶି ସାରିଛି। ଏଠି ଯେଉଁ ପାଖାପାଖି 5ଟି ପରିବାର ରହୁଥିଲେ, ଯେଉଁମାନେ କି ଦଖଲରେ ଥିଲେ, ସେମାନଙ୍କୁ ଉଠାଯାଇଥିଲା। ଅନ୍ୟ ଗୋଟେ ଘର ରହିଥିଲା, ପୁରୁଣା ଘର, ଏବଂ ସୁଡ଼ଙ୍ଗ ଭଳି ପ୍ରତୀୟମାନ ଯେଉଁ ମଝିରେ ଗୋଟେ ଦୃଶ୍ୟ ଆମେ ଗତକାଲି ଦେଖେଇଥିଲୁ, ସେଠି ସୁଡ଼ଙ୍ଗ ଭଳି ପ୍ରତୀୟମାନ ହେଉଥିବା ଗୋଟେ ସଂକୀର୍ଣ୍ଣ ରାସ୍ତା ଥିଲା, ଯାହାକି ସିଧାସଳଖ ଗୋଟିଏ କୋଠରୀରୁ ଅନ୍ୟ କୋଠରୀକୁ ଯେମିତି ସଂଯୋଗ କରେ। ପ୍ରାଚୀନ ସମୟରେ ଯେହେତୁ ଏଇ ମଠଟି ନିର୍ମାଣ କରାଯାଇଥିଲା, ଶହ ଶହ ବର୍ଷର, ପାଖାପାଖି 600 ବର୍ଷ ତଳର ବୋଲି କୁହାଯାଉଛି, ତେଣୁ ସେତେବେଳେ ଯେଉଁ ନିର୍ମାଣ ଶୈଳୀ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନର ନିର୍ମାଣ ଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯେଉଁ କାରଣ କି ସୁଡ଼ଙ୍ଗ ଭଳିଆ ପ୍ରତୀୟମାନ ହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଅବଶିଷ୍ଟ ଅଂଶ ରହିଯାଇଛି, ଯାହାକି ଡାହାଣ ପାର୍ଶ୍ୱରେ ଯାହା ଦୃଶ୍ୟ ମଧ୍ୟ ଆମେ ସିଧାସଳଖ ଦେଖାଉଥିଲୁ କିଛି ସମୟ ତଳେ, ବର୍ତ୍ତମାନ ମଧ୍ୟ ଭିଡ଼ିଓଗ୍ରାଫର ଦେଖାଉଛନ୍ତି, ପାଖାପାଖି 12ଟି କୋଠରୀ ରହିଛି। ଆଉ ପଛ ପାର୍ଶ୍ୱରେ ମଧ୍ୟ ଗୋଟିଏ କୋଠରୀ ରହିଛି ଏବଂ ଗୋଟେ ବଡ଼ ମହଲା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଧେଶ୍ୟାମ, ଆ ତଳେ ଗୋଟେ ଭୂତଳ ମହଲା ରହିଛି, ଯେଉଁ ମହଲାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଚେଷ୍ଟା ସରିଛି, କିନ୍ତୁ ଯେହେତୁ ମଠର ମହନ୍ତ ଠିକ୍ ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଭିତରେ ଯେଉଁ ଝୁଲଣ ମଣ୍ଡପ ଆମେ ଦେଖୁଥିଲୁ, ତା ଆଗକୁ ବାମ ପାର୍ଶ୍ୱରେ ଗୋଟେ କୋଠରୀରେ ମହନ୍ତ ରହିଛନ୍ତି। ତେଣୁ ମହନ୍ତ ବାହାରିବା ପରେ ଯେଉଁମାନେ ଅନ୍ତେବାସୀ ତାଙ୍କ ସହିତ ଅଛନ୍ତି ସେମାନେ ବାହାରିବା ପରେ ହିଁ ଏହି କାର୍ଯ୍ୟ କରାଯିବ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଯାହାକି ଏମାର ମଠର ମଧ୍ୟ ଅଂଶ ବିଶେଷ, ରଘୁନନ୍ଦନ ଲାଇବ୍ରେରୀକୁ ସ୍ଥାନାନ୍ତରିତ କରାଯାଇଥିଲା। ତାର ଯେଉଁ 4 ମହଲା ବିଶିଷ୍ଟ ରଘୁନନ୍ଦନ ଲାଇବ୍ରେରୀ, ତାକୁ ମଧ୍ୟ ଭଙ୍ଗାଯିବା କାର୍ଯ୍ୟ ଗତକାଲି ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। କିନ୍ତୁ ସବୁଠାରୁ ରୋଚକ ଏବଂ ସବୁଠାରୁ ଆଲୋଡ଼ନ ବିଷୟ ହେଉଛି ଏହି ସମସ୍ତ ବିଲ୍ଡିଂ ଯେଉଁ ବଳକା ରହିଛି, ଯେଉଁଠିକି ବର୍ତ୍ତମାନ ଏମାର ମଠର ମହନ୍ତ ଭିତରେ ରହିଛନ୍ତି, କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁ ଭିତରେ ଯେଉଁ ବିପଦସଂକୁଳ କୋଠରୀ ରହିଛି, ବିଶେଷ କରି ଭୂତଳ ଯେଉଁ କୋଠରୀ ରହିଛି ତା ଉପରେ ସମସ୍ତ ନଜର। ତେଣୁ ସମସ୍ତ କେବଳ ଯେଉଁ ପ୍ରାଚୀନ ମନ୍ଦିର ଭିତରେ ରହିଛି, ସେ ମନ୍ଦିରଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କୋଠା, ଅନ୍ୟ ସମସ୍ତ ଯେଉଁ ବିପଦସଙ୍କୁଳ କୋଠା ତାକୁ ଭଙ୍ଗାଯିବା ଯାହା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ଏବଂ ସମସ୍ତେ ତାକୁ ହିଁ ଅପେକ୍ଷା କରିଛନ୍ତି ଯେତେ କେତେବେଳେ ଏଇ ଯେଉଁ ବିପଦ ସଂକୁଳ କୋଠା ବା ଯାହା ବର୍ତ୍ତମାନ ସୁଦ୍ଧା ଭଙ୍ଗାଯାଇନି ଯେଉଁ ଅବଶିଷ୍ଟ ଅଂଶ ରହିଛି, ଯେହେତୁ ଗୋଟେ ଭୂତଳ ମହଲା ମିଳିଥିଲା ଯାହାକି ଆଲୋଚନା କରାଯାଇଥିଲା ଏହା ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ହୋଇପାରେ, କିନ୍ତୁ ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସିଧାସଳଖ ଏହାକୁ ଅସ୍ୱୀକାର କରିଥିଲେ, କୌଣସି ସୁଡ଼ଙ୍ଗ ନାହିଁ, ଏହା କେବଳ ଏମାର ମଠର ଖମାର, ଯେଉଁଟାକି 1866 ମସିହା ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସୋ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବି ରାଧେଶ୍ୟାମ, ଯାହା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଗତକାଲି ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଜଣେ ଅଛନ୍ତି ଯିଏ ପୂଜା ପଣ୍ଡା ଅଛନ୍ତି, ଅଞ୍ଚଳର ବାସିନ୍ଦା, ଯେ ସେ ବହୁତ ପୁରୁଣା, ତାଙ୍କର ଯାହା ବୟାନ ଏବଂ ତାଙ୍କର ଯାହା ସେ ଦେଖିଛନ୍ତି, ଏମାର ମଠକୁ ଯେଉଁ ଖାଦ୍ୟଶସ୍ୟ ଶଗଡ଼ରେ ଆସୁଥିଲା, ଆପଣ ଅନୁମାନ କରିପାରିବେ ନାହିଁ, ବିଶ୍ୱାସ ମଧ୍ୟ କରିବେ ନାହିଁ, ଶଗଡ଼ ଠିକ୍ ଏଇ ଏମାର ମଠରୁ ବଡ଼ ସଂଘ ଅର୍ଥାତ୍ 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୁଥିଲା। ତ କେଉଁଭଳି ପରିମାଣରେ ଖାଦ୍ୟଶସ୍ୟ ଆସୁଥିଲା, ଯାହାକୁ ଗଚ୍ଛିତ ରଖିବା ପାଇଁ ହିଁ ଏଭଳି ବିଭିନ୍ନ ଯେଉଁ ପ୍ରାଚୀନ ସମୟରେ ଏମାର ମଠର ଯେଉଁ ବହୁତଳ ବିଲ୍ଡିଂ ଯାହାକୁ କୁହାଯାଉଛି ତାକୁ ନିର୍ମାଣ କରାଯାଇଥିଲା ଏବଂ ଯେଉଁ ଖମାର ଗୁଡ଼ିକ ରହିଥିଲା ଯେଉଁଠିକି ଖାଦ୍ୟଶସ୍ୟ ମହଜୁଦ ରଖାଯାଉଥିଲା, ସେଗୁଡ଼ିକ ଧୀରେ ଧୀରେ ତାର ସନ୍ଧାନ ମିଳିବାରେ ଲାଗିଛି। ଗତକାଲି କିଛି ମାଟିରେ ମିଶି ସାରିଛି, କିନ୍ତୁ ଯାହା ଅବଶିଷ୍ଟ ରହିଯାଇଛି, ଯେଉଁ 12ଟି କୋଠରୀ ରହିଯାଇଛି, ତାକୁ ଭଙ୍ଗାଯିବା ପରେ ହିଁ ପ୍ରକୃତ ଜଣାପଡ଼ିବ। ତଳେ ଯେଉଁ ଆମେ ଭୂତଳ ମହଲା ଗତକାଲି ମଧ୍ୟ ଦେଖିଥିଲୁ ଦୃଶ୍ୟ, ପ୍ରକୃତ ସେ ଭୂତଳ ମହଲା ତଳେ ଆଉ କୌଣସି କୋଠରୀ ଅଛି ନା ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଛି। କିନ୍ତୁ ଭୂତଳ ମହଲା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ କହିପାରିବା ପ୍ରଶାସନ ପହଞ୍ଚି ପାରିନାହିଁ। ଭୂତଳ ମହଲା ଉପରେ ଆହୁରି 12ଟି କୋଠରୀ ରହିଛି ଏବଂ ଏକ ପୁରୁଣା କୋଠରୀ ଠିକ୍ କାନ୍ଥ ପାର୍ଶ୍ୱରେ ମଧ୍ୟ ରହିଛି। ତେଣୁ ଏ ସମସ୍ତ ଜିନିଷ ଆହୁରି ଭାଙ୍ଗା।
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ପୂର୍ବରୁ ମଧ୍ୟ ଏମାର ମଠ ନାଁରେ ବହୁ ରହସ୍ୟମୟ, କାହିଁକିନା ଏମାର ମଠକୁ ହିଁ ରହସ୍ୟମୟ ମଠ କୁହାଯାଏ। ଏଥିପାଇଁ କେତେବେଳେ ରୂପା ଇଟା ପାଇଁ ଚର୍ଚ୍ଚିତ, ତ ଆଉ କେତେବେଳେ ମଧ୍ୟ ଭୂତଳେ ଥିବା ବର୍ତ୍ତମାନ ଯେମିତିକୁ ରତ୍ନ ଅଳଙ୍କାର, କୌଣସି ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପାଇଁ ମଧ୍ୟ ଚର୍ଚ୍ଚିତ ଏ ମଠ। ଏବଂ ମଠର ମହନ୍ତ ଯେହେତୁ ଏପର୍ଯ୍ୟନ୍ତ ଜିଦ୍ଦି ଛାଡ଼ି ନାହାନ୍ତି ବା ବୁଝାସୁଝା କରିବା ପରେ ମଧ୍ୟ ପ୍ରଶାସନ ବିଫଳ, ସେଇଥିପାଇଁ ମଧ୍ୟ ଏହା ଉପରେ ମଧ୍ୟ ନଜର ରହିଛି ଯେ ବାସ୍ତବରେ ସେଇ ମହନ୍ତଙ୍କୁ ହିଁ ଜଣା ଯେ ବାସ୍ତବରେ ଏମାର ମଠର ଗୂଢ଼ ରହସ୍ୟ କ'ଣ ରହିଛି। ଏବଂ ଯାହା ଭୂତଳ ଜଳ ବର୍ତ୍ତମାନ ଭୂତଳେ ଯେମିତିକି ଅତ୍ୟଧିକ କୋଠରୀ ମଧ୍ୟ ରହିଥିବା ଦେଖିବାକୁ ମିଳୁଥିବା ସୂଚନା ମିଳୁଛି, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେ ମଠର ମହନ୍ତଙ୍କ ସଦସ୍ୟଙ୍କ ବିନା ବାହାର ଦୁନିଆର ଲୋକ ହିଁ ଦେଖିନାହାନ୍ତି। କିନ୍ତୁ ଏ ଉଚ୍ଛେଦ ବେଳେ ବୋଧହୁଏ କିଛି ଜଣାପଡ଼ିବ ଏ ରହସ୍ୟ ବାସ୍ତବରେ କ'ଣ। ନଜର ରଖିଥାନ୍ତୁ ଆପଣ ଶୈଳେନ୍ଦ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।